ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆରିଆନ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ OSSSରେ ଆସିବାକୁ ଥିବା, ମେନଲି RI, ARI ଓ ଏମ୍ଏନ୍ ପରୀକ୍ଷାରେ ଆସିବାକୁ ଥିବା ମୋଷ୍ଟ 20 ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଗକୁ ଏପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏବଂ ଲାଇକ୍ କରିବାକୁ ଭୁଲିବାନି। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆଜିର ପ୍ରଥମ question. Which gas is used in balloon? ତ ନିମ୍ନ ମଧ୍ୟରୁ କେଉଁ ଗ୍ୟାସ୍ ବେଲୁନରେ ବ୍ୟବହାର କରାଯାଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ତ ଚିନ୍ତା କର। ଏହା ଠିକ୍ ଉତ୍ତର ହେଉଛି ହିଲିୟମ୍। କ'ଣ ନା ଅପସନ୍ ଏ, ହିଲିୟମ୍ ଗ୍ୟାସ୍କୁ ଆମେ ବେଲୁନରେ ବ୍ୟବହାର କରିଥାଉ, କାହିଁକିନା ହିଲିୟମ୍ ଗ୍ୟାସ୍ ହେଉଛି ବହୁତ ହାଲୁକା, ତେଣୁ ବେଲୁନରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। Next question, what is the mixture of carbon monoxide and nitrogen gas called? Carbon monoxide O nitrogen ଗ୍ୟାସ୍ର ମିକ୍ସଚରକୁ କ'ଣ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେବ ଅପସନ୍ ସି, ପ୍ରଡ୍ୟୁସର ଗ୍ୟାସ୍। ଠିକ୍ ଅଛି। ତ mixture of carbon monoxide and nitrogen gas is called producer gas. ଠିକ୍ ଅଛି। ତ ଟିୟର ଗ୍ୟାସ୍ କ'ଣ? ଟିୟର ଗ୍ୟାସ୍ କାହାକୁ କୁହାଯାଏ? କ୍ଲୋରୋଫାଇନ୍କୁ କ'ଣ କୁହାଯାଏ? ଟିୟର ଗ୍ୟାସ୍ କୁହାଯାଏ କ୍ଲୋରୋଫାଇନ୍କୁ। ଠିକ୍ ଅଛି। କ'ଣ ନା କ୍ଲୋରୋଫାଇନ୍କୁ କ'ଣ କୁହାଯାଏ ନା ଟିୟର ଗ୍ୟାସ୍ କୁହାଯାଏ। ସେଭଳିଆ ଲାଫିଂ ଗ୍ୟାସ୍ କାହାକୁ କୁହାଯାଏ ନା ଲାଫିଂ ଗ୍ୟାସ୍ କୁହାଯାଏ ନାଇଟ୍ରୋଜେନ୍ ଅକ୍ସାଇଡ଼୍କୁ। ନାଇଟ୍ରୋଜେନ୍ ଅକ୍ସାଇଡ଼୍କୁ ଲାଫିଂ ଗ୍ୟାସ୍ କୁହାଯାଏ। ଠିକ୍ ଅଛି। Next question, which of the following vitamin contain nitrogen? ନିମ୍ନ ମଧ୍ୟରୁ କେଉଁ ଭିଟାମିନ୍ରେ ନାଇଟ୍ରୋଜେନ୍ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଚିନ୍ତା କର ଥରେ। କେଉଁ ଭିଟାମିନ୍ରେ ନାଇଟ୍ରୋଜେନ୍ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଚିନ୍ତା କର। ଭିଟାମିନ୍ ବିରେ ନାଇଟ୍ରୋଜେନ୍ ଥାଏ। ଠିକ୍ ଅଛି। ଭିଟାମିନ୍ ବିରେ ନାଇଟ୍ରୋଜେନ୍ ଥାଏ। Next question, which of the following is tear gas? ମୁଁ ଏବେ ଏବେ କହିଥିଲି, which of the following is tear gas? କେଉଁଟା ଟିୟର ଗ୍ୟାସ୍? ତ ଏହା ଠିକ୍ ଉତ୍ତର କେଉଁଟା ହେବ ନା କ୍ଲୋରୋପିନ୍। କ୍ଲୋରୋପିନ୍ ହେଉଛି କ'ଣ ନା ଟିୟର ଗ୍ୟାସ୍। ଠିକ୍ ଅଛି। Next question, the first metal used by man was? ତ ପ୍ରଥମେ ମଣିଷ କେଉଁ ଧାତୁର ବ୍ୟବହାର କରିଥିଲା, କେଉଁ ମେଟାଲର ବ୍ୟବହାର କରିଥିଲା ପ୍ରଥମେ? ଏହା ଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ବି, କପରର ବ୍ୟବହାର କରିଥିଲା। ପ୍ରଥମେ କ'ଣ ବ୍ୟବହାର କରିଥିଲା ନା କପରର ବ୍ୟବହାର କରିଥିଲା। ଠିକ୍ ଅଛି। ତମ୍ବାର ବ୍ୟବହାର ପ୍ରଥମେ କରିଥିଲା। Next question, normal body temperature in Kelvin scale. ଗୋଟେ ମଣିଷର ସାଧାରଣ ତାପମାତ୍ରା କେଲଭିନ୍ ସ୍କେଲ୍ରେ କେତେ? ଏହା ଠିକ୍ ଉତ୍ତର କେଉଁଟା ହେବ? କେଲଭିନ୍ ସ୍କେଲ୍ରେ କେତେ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ବି, 310 କେଲଭିନ୍। କ'ଣ ନା 310 କେଲଭିନ୍, କେଲଭିନ୍ କେତେ? କିନ୍ତୁ ସେଲସିୟସରେ କେତେ ହେବ ନା 37 ଡିଗ୍ରୀ ସେଲସିୟସ୍। ଯଦି ଆମେ ସେଲସିୟସ୍ ସ୍କେଲ୍ରେ ପଚରାଯାଏ ତାହେଲେ 37 ଡିଗ୍ରୀ ସେଲସିୟସ୍, କେଲଭିନ୍ରେ ପଚରାଯାଏ 310 ଡିଗ୍ରୀ କେଲଭିନ୍। ଠିକ୍ ଅଛି। Next question, red chilli are hot because they contain. ତ ରେଡ୍ ଚିଲି ଆମକୁ କାହିଁକି ରାଗ ଲାଗିଥାଏ? କେଉଁ କାରଣରୁ ରାଗ ଲାଗିଥାଏ? ଏଥିରେ କ'ଣ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ୟାପସାଇସିନ୍। କ'ଣ ଥାଏ ନା ରେଡ୍ ଚିଲିରେ କ୍ୟାପସାଇସିନ୍ ଥିବାରୁ ଆମକୁ ହଟ୍ ଲାଗିଥାଏ ବା ରାଗ ଲାଗିଥାଏ। ଠିକ୍ ଅଛି। Next question, which gas is used for artificial ripening of fruits? ତ କୃତ୍ରିମ ଭାବରେ ଆମେ ଫଳ ପଚେଇବା ପାଇଁ କାହାର ବ୍ୟବହାର କରିଥାଉ, କେଉଁ ଗ୍ୟାସ୍ର ବ୍ୟବହାର କରିଥାଉ? କୃତ୍ରିମ ଭାବରେ ଫଳକୁ ପଚେଇବା ପାଇଁ ଆମେ କେଉଁ ଗ୍ୟାସ୍ର ବ୍ୟବହାର କରିଥାଉ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଏଥିଲିନ୍। ଠିକ୍ ଅଛି। ତ ଆମେ ଫଳକୁ କୃତ୍ରିମ ରୂପେ ପଚେଇବା ପାଇଁ ଆମେ ଏଥିଲିନ୍ ଗ୍ୟାସ୍ର ବ୍ୟବହାର କରିଥାଉ। Next question, petroleum a mixture of dash. Petroleum କାହାର ମିଶ୍ରଣ ଅଟେ? ପେଟ୍ରୋଲିୟମ କାହାର ମିଶ୍ରଣ ଅଟେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାଇଡ୍ରୋକାର୍ବନର ମିଶ୍ରଣ ହେଉଛି ପେଟ୍ରୋଲିୟମ। ଠିକ୍ ଅଛି। Next question, which of the following is known as white gold? ନିମ୍ନ ମଧ୍ୟରୁ କାହାକୁ ହ୍ୱାଇଟ୍ ଗୋଲ୍ଡ କୁହାଯାଏ, ଧଳା ସୁନା କୁହାଯାଏ? ଏହା ଠିକ୍ ଉତ୍ତର ହେଉଛି ପ୍ଲାଟିନମ୍। କାହାକୁ ନା ପ୍ଲାଟିନମ୍କୁ ହ୍ୱାଇଟ୍ ଗୋଲ୍ଡ କୁହାଯାଏ। ଠିକ୍ ଅଛି। Next question, plastic is type of dash. Plastic ଗୋଟେ କ'ଣ? ପ୍ଲାଷ୍ଟିକ୍ ଗୋଟେ କ'ଣ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି option B, polymer. Plastic is type of polymer. Option B, polymer. ଠିକ୍ ଅଛି। Next question, what is the pH value of rain water? ବର୍ଷା ପାଣିର pH value କେତେ? ଏହା ଠିକ୍ ଉତ୍ତର କେଉଁଟା ହେବ? ବର୍ଷା ପାଣିର pH value କେତେ ହେବ?
ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, 5.6। ଠିକ୍ ଅଛି। ତ ରେନ୍ ୱାଟରର pH କେତେ ନା 5.6। Next question, the cell were first seen microscopically by whom? ତ ପ୍ରଥମେ ସେଲ୍କୁ କିଏ ମାଇକ୍ରୋସ୍କୋପ୍ରେ ଦେଖିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର option D, Robert Hooke. Robert Hooke ପ୍ରଥମେ ସେଲ୍କୁ ମାଇକ୍ରୋସ୍କୋପ୍ରେ ଦେଖିଥିଲେ। ଠିକ୍ ଅଛି। Next question, which of the following provide red color to tomato? ତ ଟମାଟୋକୁ ରେଡ୍ କଲର୍ କରିବାରେ କିଏ ସାହାଯ୍ୟ କରେ ବା କାହା ଯୋଗୁଁ ଟମାଟୋ ରେଡ୍ କଲର୍ ଦେଖାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ କୁହ? ଏହା ଠିକ୍ ଉତ୍ତର ହେଉଛି ଲାଇକୋପିନ୍। ଲାଇକୋପିନ୍ ଯୋଗୁଁ ଟମାଟୋର କଲର୍ ରେଡ୍ ହୋଇଥାଏ। ଠିକ୍ ଅଛି। ଲାଇକୋପିନ୍ ଯୋଗୁଁ ଟମାଟୋର କଲର୍ କିପରି ହୁଏ? ରେଡ୍ ହୁଏ। ହେଲା। ତ ଆଉ କାରୋଟିନ୍ ଯୋଗୁଁ କ'ଣ ହେଇଥାଏ ନା କାରୋଟିନ୍ ଆଉ ଫ୍ରୁଟ୍ସ ବା ଫଳ କ'ଣ ଦେଖାଯାଏ? ୟେଲୋ ଦେଖାଯାଏ। କ'ଣ? ୟେଲୋ, ୟେଲୋ ଆଉ ଅରେଞ୍ଜ କଲର୍, ଅରେଞ୍ଜ କଲର୍ ମଧ୍ୟ ହୋଇଥାଏ। ହେଲା। କାହା ଯୋଗୁଁ? କାରୋଟିନ୍ ଯୋଗୁଁ ଫଳ ୟେଲୋ ବା ଅରେଞ୍ଜ କଲର୍ ହୋଇଥାଏ। କିନ୍ତୁ ଟମାଟୋ ଯେଉଁ ବା ଫଳର ଯେଉଁ ରେଡ଼୍ କଲର୍ କାହା ଯୋଗୁଁ ହୋଇଥାଏ? ଲିକୋପିନ୍ ଯୋଗୁଁ, ଲିକୋପିନ୍ ଯୋଗୁଁ ରେଡ଼୍ କଲର୍ ହୋଇଥାଏ। ଠିକ୍ ଅଛି। Next question, which of the following plastid provide various color of plant? Which of the following plastid provide various color of plant? ନିମ୍ନ ମଧ୍ୟରୁ କେଉଁଟି ଉଦ୍ଭିଦକୁ ବିଭିନ୍ନ ବର୍ଣ୍ଣ ଦେଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଥରେ ଚିନ୍ତା କର। ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରୋମୋପ୍ଲାଷ୍ଟ। କ'ଣ ନା କ୍ରୋମୋପ୍ଲାଷ୍ଟ ଯୋଗୁଁ ଉଦ୍ଭିଦରେ ବିଭିନ୍ନ ପ୍ରକାର ରଙ୍ଗ ହେଇଥାଏ। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is called kitchen of the cell? ନିମ୍ନ ମଧ୍ୟରୁ କାହାକୁ ସେଲ୍ର ରୋଷେଇ ଘର କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି କ୍ଲୋରୋପ୍ଲାଷ୍ଟ। କ'ଣ ନା କ୍ଲୋରୋପ୍ଲାଷ୍ଟକୁ ସେଲ୍ର ରୋଷେଇ ଘର କୁହାଯାଏ। କାହାକୁ? କ୍ଲୋରୋପ୍ଲାଷ୍ଟକୁ ସେଲ୍ର କିଚେନ୍ କୁହାଯାଏ। ଠିକ୍ ଅଛି। Next question, which hormone decrease blood sugar level? ନିମ୍ନ ମଧ୍ୟରୁ କେଉଁ ହରମୋନ୍ ଆମ ବ୍ଲଡ଼ର ସୁଗର ଲେଭେଲକୁ କମାଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଥରେ ଚିନ୍ତା କର। ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଇନ୍ସୁଲିନ୍। ଇନ୍ସୁଲିନ୍ କ'ଣ କରେ? ଆମର ବ୍ଲଡ଼ର ସୁଗର ଲେଭେଲକୁ ଠିକ୍ ଭାବରେ ରଖିଥାଏ ବା କମାଇଥାଏ। ଠିକ୍ ଅଛି। Next question, which vitamin is easily get destroyed by heat? ତ କେଉଁ ନିମ୍ନ ମଧ୍ୟରୁ କେଉଁ ଭିଟାମିନ୍ ହିଟ୍ରେ ଡେଷ୍ଟ୍ରଏଡ଼୍ ହୋଇଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭିଟାମିନ୍ ସି। କ'ଣ ନୁହେଁ, ଅଳ୍ପ ହିଟ୍ରେ ସେ ଡେଷ୍ଟ୍ରଏଡ଼୍ ହେଇଯାଏ। ଠିକ୍ ଅଛି। Next question, which element is involve with blood clotting? କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଏହା ଠିକ୍ ଉତ୍ତର କେଉଁଟା ହେବ? Option A, calcium. କେଉଁ ଭିଟାମିନ୍, କେଉଁ ଏଲିମେଣ୍ଟ, ସରି, କେଉଁ elements is involve with blood clotting? ତ କେଉଁ ଏଲିମେଣ୍ଟସ୍ ବା ଉପାଦାନ ବ୍ଲଡ଼ ବା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ନା କାଲସିୟମ୍। ଯଦି କେଉଁ ଭିଟାମିନ୍ ଦିଏ ତାହେଲେ ଭିଟାମିନ୍ କେ କହିବା। ଠିକ୍ ଅଛି। ଯଦି ଭିଟାମିନ୍ ଦିଏ ତାହେଲେ ଆମେ ଭିଟାମିନ୍ କେ କହିବା, ଯଦି ଏଲିମେଣ୍ଟସ୍ ଦିଏ ତାହେଲେ ଆମେ କାଲସିୟମ୍ କହିବା। ଠିକ୍ ଅଛି। Next question, trachoma disease is related to which of the following? Trachoma disease କାହା କେଉଁଥିରେ ହୋଇଥାଏ? କେଉଁଥିରେ ଟ୍ରାକୋମା ଡିଜିଜ୍ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଆଇ। ତ ଆଖିରେ ଟ୍ରାକୋମା ଡିଜିଜ୍ ହୋଇଥାଏ। ଠିକ୍ ଅଛି। Thanks for watching. ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମେ ସବସ୍କ୍ରାଇବ୍ କରିବା ଏପରି ଆଗକୁ ଅନେକ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମେ ଲାଇକ୍ ମଧ୍ୟ କରିବା। ଠିକ୍ ଅଛି। Thanks.